ବିଶ୍ୱନିୟନ୍ତା କୃଷ୍ଣ ଆଉ ତୃତୀୟ ପାଣ୍ଡବମାନଙ୍କର ମଧ୍ୟରେ ଆଜି ଆଲୋଚନା କରିବା। ତେଣୁ ହେ ଧୀମନ୍ତ ମଣ୍ଡଳୀ, ଆଜି ହୋଇଛି କ'ଣ ନା, ଆଜି ଗୋଟିଏ ଦ୍ରୁପଦ ରାଜାଙ୍କର ସତ ରହିଛି ରେ ବାବୁ। ଯିଏ ଦ୍ରୌପଦୀକୁ ବିବାହ କରିବ ସେ ଲାଖ ବିନ୍ଧିବ।
ହେଲା ହେଲା।
ଆଜ୍ଞା, ହେ ବିଦୁଷ ମଣ୍ଡଳୀ, ଟିକେ ଚିନ୍ତା କରନ୍ତୁ, ଲାଖ ବିନ୍ଧା ରହିଛି, ଦ୍ରୁପଦ ରାଜାଙ୍କର ସତ ଅଛି। ଯିଏ ଦ୍ରୌପଦୀକୁ ବିବାହ କରିବ ସେ ଲାଖ ବିନ୍ଧିବ। ଏଣେ ପଣ୍ଡିତେ ପାଣ୍ଡବମାନେ ଆସି ପହଞ୍ଚି ଯାଇଛନ୍ତି। ଆଜ୍ଞା, ସମୟ ସ୍ୱଳ୍ପରୁ ସମୟ ସ୍ୱଳ୍ପ ମଧ୍ୟରେ ଆଜ୍ଞା ପାଣ୍ଡବମାନେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଆଜ୍ଞା ଲାଖ ବିନ୍ଧିବା ପାଇଁ ତୃତୀୟ ପାଣ୍ଡବ ଅର୍ଜୁନ ରହିଛନ୍ତି ନିକଟରେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଲାଖ ବିନ୍ଧା କଣ? ଗୋଟିଏ ଜଳପୂର୍ଣ୍ଣ କୁଣ୍ଡ ରହିବ, ତା ନିକଟରେ ଗୋଟିଏ ସ୍ତମ୍ଭ ପୋତାଯିବ, ସ୍ତମ୍ଭ ଉପରେ ଗୋଟିଏ ରୋହି ମାଛ ରହିବ, ରୋହି ମାଛ ଉପରେ ଗୋଟେ ଚକ୍ରଭେଦ ହେବ। ଯିଏ ଜଳପୂର୍ଣ୍ଣ କୁଣ୍ଡକୁ ଚାହିଁ ରୋହି ମାଛର ବାମ ଚକୁଟିକୁ ନଷ୍ଟ କରିଦେବ, ସେ ଦ୍ରୌପଦୀକୁ ବିବାହ କରିବ। ବିନ୍ଧି ଦେଇଛନ୍ତି ଅର୍ଜୁନ ଲାଖ। ଲାଖ ବିନ୍ଧିବା ପରେ ଆସି ପହଞ୍ଚି ଯାଇଛନ୍ତି ମାଙ୍କର ନିକଟରେ। ଆଜ୍ଞା, ପାଞ୍ଚ ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ, ଧର୍ମରାଜ ଯୁଧିଷ୍ଠିର ପହଞ୍ଚି ଯାଇଛନ୍ତି, ଡାକି ଦେଇଛନ୍ତି, ମା।
କଣ କିରେ ବାପା, ଆଜି ବହୁତ ଖୁସି ଅଛ?
ମାଲ, ଆଜି କେତେ ଆନନ୍ଦ କହିଲେ ନ ସରେ।
ଆରେ ଆନନ୍ଦ କଣ ପାଇଁ?
ଆମେ ଗୋଟିଏ ସୁନ୍ଦର ରତ୍ନଟି ଆଣିଛୁ ମା, ଆମେ ଗୋଟିଏ ରତ୍ନ ଆଣିଛୁ।
ଭଲ କଥା, ଭଲ କଥା।
ଏଇଠି ମା କହିଦେଇଛନ୍ତି, ରେ ପୁଅ, ତୁମେ ଯେଉଁ ରତ୍ନ ଆଣିଛ, ମୁଁ ମା କହୁଛି, ତୁମେ ପାଞ୍ଚ ଭାଇ ତୁମେ ବାଣ୍ଟି ନିଅ। ଆଜ୍ଞା, ଚମକି ପଡିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଡାକିଲେ, ମା, ତୁ ଏ କଣ କହିଲୁ ମା? କଣ କହୁଛୁ? ଆମେ ଯେଉଁ ରତ୍ନ ଆଣିଛୁ ମା, ସେ କଣ ଜାଣୁ? ସେ ଧନ ନୁହେଁ, ସୁନା ନୁହେଁ, ସିଏ ହଉଛି ଗୋଟିଏ ନାରୀ ରତ୍ନ। ଆମେ ନାରୀ ରତ୍ନକୁ ସାଥିରେ ନେଇ ଆସିଛୁ ଲୋ ମା, ତୁ କେମିତି ଏ କଥା କହିପାରିଲୁ? ଆମେ କଣ କରିବୁ?
ବର୍ତ୍ତମାନ ଉପାୟ?
ଆଜ୍ଞା, ମା କହିଦେଇଛନ୍ତି। ମା ଡାକିଲେ, ରେ ପୁଅ, ରେ ଧନ, ମୁଁ ମା କହିଛି ତୁମେ ପାଞ୍ଚ ଭାଇ ଉପଭୋଗ କରିବ, କିନ୍ତୁ ଗୋଟିଏ ସତ ରହିବ। ରହିଛି ଗୋଟିଏ ସତ।
କଣ?
ଦ୍ରୌପଦୀପୁରରେ ଜଣେ ଭାଇ ଥିଲା ସମୟରେ ଅନ୍ୟ କେହି ଉପସ୍ଥିତ ହେବ ନାହିଁ। ଯଦି କେହି ଉପସ୍ଥିତ ହେବ, ସେ ବନବାସ ଗ୍ରହଣ କରିବ। ଆଜ୍ଞା, ଦୈବ ଶକ୍ତି ହେଉଛି ବିଶ୍ୱରେ ବଡ। ଦୈବ ବଳକୁ ଏଡ଼େଇ ଦେବାର ଶକ୍ତି କାହାର ଅଛି? ଆଜ୍ଞା, ନିୟତିର ଗତି ହେଉଛି ବଡ ବିଚିତ୍ର। ତେଣୁ ଲୋ ବଡ ଭଉଣୀ, ଯାହା ବି ହେଲେ ଗୋଟିଏ ପଦ ଦେବାକୁ ପଡିବ। ଆଜ୍ଞା, ନିୟତିର ଗତି ବାବଦରେ ଗୋଟିଏ ପଦ କହିବା। ମୋ ଗୁରୁଙ୍କର ଗୁରୁ ଜେଜେ ବାପା ସ୍ୱର୍ଗତ ବୈଷ୍ଣବ ପ୍ରଧାନଙ୍କର ଗୋଟିଏ ପଦ।
ଲଦି ଦଉନା।
ଆଜ୍ଞା, ତାଙ୍କରି ପଦଟିଏ। ଆଜ୍ଞା, ନିୟତିର ବାବଦରେ କହିବା।
କଣ କହିଲେ?
ଆରେ ନିୟତିର ନିୟମ ଆରେ ଲଙ୍ଘନେ କେ
ନିୟତିର ନିୟମ ଲଙ୍ଘନେ କେ କ୍ଷମ।
ନାହିଁ ଏ ସଂସାରେ
ହେବ,
ନାହିଁ ଏ
ସଂସାରେ ନ ହେବ।
ପୀୟୂଷ କରେ ବିଷ, ବିଷ କରେ ପୀୟୂଷ।
ପୀୟୂଷ କରେ ବିଷ, ବିଷ କରେ।